ଦେହରୁ ଯଦି ବେଶୀ ଝାଳ ବାହାରୁଛି, ଯଥାଶୀଘ୍ର ସମ୍ଭବ ଝାଳ ବାଲା ଲୁଗାଟାକୁ ଦେହରୁ କାଢିଦେବେ। ଚେଷ୍ଟା କରିବେ, ଯଦି ଆପଣଙ୍କର ବେଶୀ ଝାଳ ହଉଛି, ତାହେଲେ ଝାଳଟାକୁ ସଫା କରିଦେବେ, ପୋଛିଦେବେ ଏବଂ ଝାଳ ବାଲା ଲୁଗାକୁ ଘରେ ଆସିକି ଯଥାଶୀଘ୍ର ଚେଞ୍ଜ କରିବେ। ତାକୁ ବାରମ୍ବାର ପିନ୍ଧିବେ ନାହିଁ। ପ୍ରତ୍ୟେକ ଦିନ ସଫା କପଡ଼ା ପିନ୍ଧିବେ।
ଆଜିକାଲି ଚର୍ମଜନିତ ସମସ୍ୟା ସାଧାରଣ କଥା। ଅନେକ ଲୋକ ଏଥିପାଇଁ ଚିନ୍ତିତ। ବର୍ଷା ଦିନ ଯେତିକି ଲାଭ ଦିଏ, ତାଠାରୁ ଅଧିକ କ୍ଷତି କରେ। ଖାସ କରି ବର୍ଷା ଦିନେ ଥଣ୍ଡା, ଜ୍ୱର, କାଶ, ତଣ୍ଟି ଦରଜ ଆଦି ସମସ୍ୟା ଦେଖିବାକୁ ମିଳେ। ଏଥିମଧ୍ୟରୁ ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ଫଙ୍ଗଲ ଇନଫେକ୍ସନ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଆସନ୍ତୁ ଜାଣିବା ଡକ୍ଟର କୁମାର ଅଭିଷେକଙ୍କ ଠାରୁ ଫଙ୍ଗଲ ଇନଫେକ୍ସନ କ'ଣ ଏବଂ ଏହାର ଘରୋଇ ଉପଚାର।
ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି ଆଉ ବର୍ଷା ଦିନ ଭିତରେ ଗୋଟେ ସାଧାରଣ ଭାବରେ ଦେଖାଯାଇଛି ଅନେକ ଲୋକଙ୍କୁ ଫଙ୍ଗାଲ ଇନଫେକ୍ସନ ହଉଛି। ଏଇ ଫଙ୍ଗାଲ ଇନଫେକ୍ସନ ହେବାର ମେନ୍ କାରଣ ହଉଛି ବର୍ତ୍ତମାନ ଯୋଉ ପରିବେଶର ଆର୍ଦ୍ରତା ବଢିଯାଇଛି, ହ୍ୟୁମିଡିଟି ବଢିଯାଇଛି, ତ ତା ସାଙ୍ଗରେ ଯୋଉ ରହୁଛି ହ୍ୟୁମିଡିଟି, ତ ଏଇ ଦିଟା ଜିନିଷ ମିଶିକିରି ଆପଣଙ୍କର ଫଙ୍ଗାଲ ଇନଫେକ୍ସନଟାକୁ ବେଶୀ ପ୍ରମୋଟ କରୁଛନ୍ତି, ବଢାଉଛନ୍ତି। ଏବେ ଏଇ ଯୋଉ ଫଙ୍ଗାଲ ଇନଫେକ୍ସନଟା ହଉଛି, ବିଭିନ୍ନ ପ୍ରକାରର ହୁଏ। ଆପଣ ଯୋଉଟାକୁ ଯାଦୁ ବୋଲି କୁହନ୍ତି କିମ୍ବା ବେଳେବେଳେ ଫୁଲ ଛଉ ଭଳିଆ ବି ଦେହରେ ବାହାରି ପଡେ, ସେଗୁଡା ସବୁ ଫଙ୍ଗାଲ ଇନଫେକ୍ସନ ହିଁ ଥାଏ। ତ ଏଇ ଜିନିଷ ଗୁଡାକୁ କେମିତି ଭାବରେ ଆପଣ ତାକୁ ମୁକ୍ତି ପାଇପାରିବେ? ଏଇ ଫଙ୍ଗାଲ ଇନଫେକ୍ସନ ମୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ କିଛି ଗୋଟେ ଜିନିଷ ଧ୍ୟାନ ରଖିବାର ରହିଛି। ଦେହରୁ ଯଦି ବେଶୀ ଝାଳ ବାହାରୁଛି, ଯଥାଶୀଘ୍ର ସମ୍ଭବ ଝାଳ ବାଲା ଲୁଗାଟାକୁ ଦେହରୁ କାଢିଦେବେ। ଚେଷ୍ଟା କରିବେ, ଯଦି ଆପଣଙ୍କର ବେଶୀ ଝାଳ ହଉଛି, ତାହେଲେ ଝାଳଟାକୁ ସଫା କରିଦେବେ, ପୋଛିଦେବେ ଏବଂ ଝାଳ ବାଲା ଲୁଗାକୁ ଘରେ ଆସିକି ଯଥାଶୀଘ୍ର ଚେଞ୍ଜ କରିବେ। ତାକୁ ବାରମ୍ବାର ପିନ୍ଧିବେ ନାହିଁ। ପ୍ରତ୍ୟେକ ଦିନ ସଫା କପଡ଼ା ପିନ୍ଧିବେ। ବିଶେଷ କରି ଏଇ ସମୟରେ ପାଦରୁ ମଧ୍ୟ ବହୁତ ଝାଳ ବାହାରେ ଆଉ ପାଦ ସନ୍ଧିରେ ମଧ୍ୟ ଫଙ୍ଗାଲ ଇନଫେକ୍ସନ ହେଇପାରେ। ତ ସେଥିପାଇଁ କି ଆପଣ ଖୋଲା ଜୋତା, ବୁଟ୍ ନ ପିନ୍ଧିକିରି ଖୋଲା ଯୋଉ ସ୍ୟାଣ୍ଡେଲ ପିନ୍ଧନ୍ତୁ, ତା ଦ୍ୱାରା କି ଫଙ୍ଗାଲ ଇନଫେକ୍ସନ ହବାରୁ ମୁକ୍ତି ମିଳିବ। ପ୍ରତ୍ୟେକ ଦିନ ଭଲ ଭାବରେ ସ୍ନାନ କରନ୍ତୁ, ଭଲ ଭାବରେ ଗାଧାନ୍ତୁ, ଯେମିତିକି ଫଙ୍ଗାଲ ଇନଫେକ୍ସନ ଡେଭଲପ କରିବାର ସମ୍ଭାବନାଟା ମଧ୍ୟ କମିଯିବ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଡକ୍ଟର କୁମାର ଅଭିଷେକ ଆପଣମାନଙ୍କୁ ଫଙ୍ଗଲ ଇନଫେକ୍ସନରୁ କିଭଳି ଭାବରେ ଆପଣ ମୁକ୍ତି ପାଇବେ, ସେ ସବୁ ସମ୍ପର୍କରେ ଆପଣଙ୍କୁ ବୁଝାଉଥିଲେ। ଯଦି ଆପଣଙ୍କର ଫଙ୍ଗଲ ଇନଫେକ୍ସନ ହେଉଛି, ତାହେଲେ ଆପଣ ଏହାକୁ ତୁରନ୍ତ ଚିକିତ୍ସା କରନ୍ତୁ। ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।